ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ରୂପ ନାରାୟଣ ସାହା, ଯାହାକି ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଏହାର ଆଜି ଆମେ ଆଲୋଚନା କରିବା ଲଙ୍ଗ କ୍ୱେଶ୍ଚେନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 150 ଶବ୍ଦରେ ଲେଖ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ନମ୍ବର 1, ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି ଉଲ୍ଲେଖ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପଠିତ ଗଳ୍ପରେ ବନାରସର ବର୍ଣ୍ଣନା କିପରି ରହିଛି ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ଯେଉଁ କେତେଜଣ ଗାଳ୍ପିକ ଗଳ୍ପକୁ ସମ୍ଭ୍ରାନ୍ତ ଶ୍ରେଣୀର ଭାଷାରେ ସଜ୍ଜିତ କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ଅଖିଳ ମୋହନ ପଟ୍ଟନାୟକ ଅନ୍ୟତମ। ଗାଳ୍ପିକ ପରିବେଶ ଓ ପ୍ରାକୃତିକ ଦୃଶ୍ୟକୁ ଅସାଧାରଣ ଦୃଷ୍ଟିରେ ଲକ୍ଷ୍ୟ କରିଛନ୍ତି ଏବଂ ତାହାକୁ ଗଳ୍ପର ପ୍ରଥମ ପର୍ଯ୍ୟାୟରେ ପରିପ୍ରକାଶ କରିଛନ୍ତି। ସେଭଳି ବନାରସର ବର୍ଣ୍ଣନା ପାଠ କଲେ ପାଠକ ମନରେ କାବ୍ୟିକ ରସତୃଷ୍ଣା ପ୍ରଶମିତ ହୋଇଯାଏ। ଗଳ୍ପନାୟକ ଅଶୋକ ଖ୍ରୀଷ୍ଟମାସ ଛୁଟିରେ ବୁଲି ଯାଇଥିଲେ ବନାରସ। ବନାରସ ତାଙ୍କର ପରିଚିତ ସ୍ଥାନ। ସେ ବନାରସରେ ନିଜର ଶୈଶବ ଓ କୈଶୋର ସମୟ ଅତିବାହିତ କରିଥିଲେ। ମାତ୍ର ବନାରସକୁ ଅଭିଜ୍ଞ ଦୃଷ୍ଟିରେ ସେ ଲକ୍ଷ୍ୟ କରିଛନ୍ତି। ବନାରସ ଲୋକମାନଙ୍କର ଅସମ୍ଭବ ଭିଡ଼। କାରଣ ଏହି ସ୍ଥାନକୁ ଭାରତର ବିଭିନ୍ନ ସ୍ଥାନର ଲୋକ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଯାଇଥାନ୍ତି। ସେମାନଙ୍କ ମନରେ ରହିଥାଏ ପୁଣ୍ୟ ଅର୍ଜନ କରିବାର ମାନସିକତା। ସେଠାରେ ଲୋକ ଧାଡ଼ି ଧାଡ଼ି ହୋଇ ବିଭିନ୍ନ ବାଟରେ ଆସି ମନ୍ଦିର ପାଖରେ ଏକାଠି ହୋଇଥାନ୍ତି। ଏବଂ ପୁଣି ସେମାନେ ସେହି ରାସ୍ତା ବାଟେ ଦେଇ ଫେରି ଯାଇଥାନ୍ତି। କଥାକାରଙ୍କ ଭାଷାରେ ବନାରସ ଭାରତଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବନାରସ। ରାସ୍ତାରେ ସିଆର ସିଆର ହୋଇ ଲୋକର ଧାଡ଼ି ଯେମିତି ଜମାଟ ବାନ୍ଧି ଯାଇଛି ବରଫ ପରି। ଜମାଟବନ୍ଧା ବରଫର ସ୍ତୂପ ଯେମିତି ସୂର୍ଯ୍ୟର ପ୍ରଥମ କିରଣରେ ଧୀରେ ଧୀରେ ଗ୍ଲେସିୟର ପରି ପ୍ରସରି ଯାଇଛି ତା'ର ପ୍ରବାହରେ ସଂକୀର୍ଣ୍ଣ ରାଜପଥର ପ୍ରତିଟି ବର୍ଗଇଞ୍ଚକୁ ଆଲିଙ୍ଗନ କରି। ଗାଳ୍ପିକ ପର୍ବନାୟକଙ୍କ ଦୃଷ୍ଟିରେ ବନାରସ ସହର ହୋଇ ରହିନାହିଁ, ବରଂ ସେ ହୋଇଛି ବହୁ ବର୍ଣ୍ଣରେ ବିଶୋଭିତ ଓ ବହୁ ବିଚିତ୍ର ପରିବେଶରେ ଚିତ୍ରିତ ସ୍ଥାନଟିଏ। ସୂର୍ଯ୍ୟ ହୋଇଥାନ୍ତି ଅସ୍ତାଚଳାଭିମୁଖୀ। ତାଙ୍କର ନରମ ଲାଲ କିରଣ କାଶୀ ବିଶ୍ୱନାଥଙ୍କ ମନ୍ଦିରର ସ୍ୱର୍ଣ୍ଣଚୂଡ଼ାରେ ପଡ଼ି ଚକ୍ ଚକ୍ କରୁଛି। ମନ୍ଦିରର ରାସ୍ତା ନାତି ପ୍ରଶସ୍ତ ଓ ସେହି ରାସ୍ତାରେ ଅଳ୍ପ ଆଗକୁ ଜନ୍ମ ନେଇଛି ସଂକୀର୍ଣ୍ଣ ପଥଟିଏ। ସେହି ପଥଟି ପଡ଼ିଛି ଡାଲମଣ୍ଡି ଆଡ଼କୁ। ଡାଲମଣ୍ଡି ହେଉଛି ବାରାଙ୍ଗନାମାନଙ୍କର ଦେହ ବ୍ୟବସାୟର କେନ୍ଦ୍ରସ୍ଥଳ। ଅନେକ କାମାସକ୍ତ ପୁରୁଷ ଡାଲମଣ୍ଡି ଯାଆନ୍ତି ସେମାନଙ୍କର ଦେହସୁଖ ପାଇଁ ଓ ମନଖୁସି ପାଇଁ। ସେଠାରେ ନାୟିକାର କଟାକ୍ଷ ନାୟକକୁ ବିମୋହିତ କରେ। ଗାଳ୍ପିକ କେବଳ ସେହି ପରିବେଶ ନୁହେଁ, ସେଠାକାର ପରିସ୍ଥିତିକୁ ବର୍ଣ୍ଣନା କରି ଲେଖିଛନ୍ତି ଲକ୍ଷ ରୂପ ପିଆସୀ ନାଗରିକ ପଦରଙ୍କ ସିକ୍ତ ତୀର୍ଥ। ଡାଲମଣ୍ଡି। ନାୟିକାର ଆଖିର ବର୍ଚ୍ଛାରେ ସେହି ସନ୍ଧ୍ୟା ତ୍ରସା। ମଦନ ଅର୍ଚ୍ଚନାର କୋଳାହଳରେ ରାତ୍ରି ନିର୍ବାସିତ କିନ୍ତୁ ସେଠି ବି ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ରାତ୍ରି ଆସେ ରତିକ୍ଳାନ୍ତ କାମୁକୀ ନାରୀର ସ୍ୱେଦସିକ୍ତ ଆଖିର ପତାରେ ପତାରେ, ଯାହାକୁ କି ଗାଳ୍ପିକ ମଧ୍ୟ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ଭାବରେ ତୁଳନା କରିଛନ୍ତି। ବନାରସକୁ ଲୋକମାନେ ଆନନ୍ଦ ସନ୍ଧାନ ଉଦ୍ଦେଶ୍ୟରେ ଆସୁଛନ୍ତି, ଯାହାଫଳରେ ସେଠାକାର ରାସ୍ତା ଅନେକ ଲୋକଙ୍କୁ ନେଇ ଉଛୁଳି ପଡ଼ୁଛି। ଅସମ୍ଭବ ଭିଡ଼ ଦେଖାଦେଇଛି, ଯାହାଫଳରେ କେତେବେଳେ ଦିନ ସରି ସନ୍ଧ୍ୟା ଆସିଯାଉଛି ତାହା ଜାଣିହେଉନାହିଁ। କାରଣ ବିଦ୍ୟୁତ୍ ଆଲୋକରେ ଲୋକଙ୍କର ଭିଡ଼ ଦେଖିଲେ ସନ୍ଧ୍ୟାର ନୀରବତା ସେଠାରେ ଆକଳନ କରିବା ଅସମ୍ଭବ। ବାସ୍ତବରେ କଥାକାର ବନାରସର ଯେଭଳି ବର୍ଣ୍ଣନା କରିଛନ୍ତି, ତାହା ଅତ୍ୟନ୍ତ ମନୋଜ୍ଞ ହୋଇଛି। ନମ୍ବର 2, କଥାକାରଙ୍କ ବର୍ଣ୍ଣନା ଚାତୁରୀ କିପରି ସନ୍ଧ୍ୟା ଓ ରାତ୍ରିକାଳୀନ ଗଙ୍ଗାର ଦୃଶ୍ୟକୁ ଚିତ୍ରାୟିତ କରିଛି ଦର୍ଶାଅ।
ପ୍ରଶ୍ନଟି ଆଉ ଥରେ କହି ରଖୁଛି, କଥାକାରଙ୍କ ବର୍ଣ୍ଣନା ଚାତୁରୀ କିପରି ସନ୍ଧ୍ୟା ଓ ରାତ୍ରିକାଳୀନ ଗଙ୍ଗାର ଦୃଶ୍ୟକୁ ଚିତ୍ରାୟିତ କରିଛି, ଦର୍ଶାଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ସାରସ୍ୱତ ସାଧକଙ୍କ ଦୃଷ୍ଟି ଅସାଧାରଣ। ସାଧାରଣ ଦର୍ଶକ ଯାହା ଦେଖି ମଧ୍ୟ ଦେଖିପାରେ ନାହିଁ କିମ୍ବା ସେହି ଦୃଶ୍ୟ ତାଙ୍କ ମନରେ ସେମିତି କିଛି ଗଭୀର ପ୍ରତିକ୍ରିୟା ସୃଷ୍ଟି କରିପାରେ ନାହିଁ। ସେହି ଦୃଶ୍ୟରୁ ସାରସ୍ୱତ ସାଧକ ନିଆରା ବିଚାରଧାରା ଖୋଜି ବସେ। ଖ୍ରୀଷ୍ଟମାସ ଛୁଟିରେ ଗଳ୍ପନାୟକ ଅଶୋକ ଯାଇଛନ୍ତି ତାଙ୍କର ବହୁ ପରିଚିତ ଓ ତାଙ୍କ ପାଇଁ ବହୁ ପୁରୁଣା ସହର ବନାରସକୁ। କୌଣସି ଏକ ଲାଇଟପୋଷ୍ଟକୁ ଆଉଜି ସେ ଅନ୍ୟମନସ୍କ ଭାବରେ ଦେଖିଛନ୍ତି ବନାରସକୁ ଓ ଗଙ୍ଗାନଦୀର ବିଚିତ୍ର ଦୃଶ୍ୟକୁ। ସେହି ଦୃଶ୍ୟକୁ ଅତ୍ୟନ୍ତ ମନୋଜ୍ଞ ଭାବରେ ସେ ପ୍ରକାଶ କରିଛନ୍ତି। ରୂପ ନାରାୟଣ ସାହା ଗଳ୍ପରେ କଥାକାର ଅଖିଳମୋହନ ପଟ୍ଟନାୟକ ଗଳ୍ପର ପ୍ରଥମ ପର୍ଯ୍ୟାୟର ସେହି ଦୃଶ୍ୟକୁ ବର୍ଣ୍ଣନା କରି ଗଳ୍ପଟିକୁ ସୁଖପାଠ୍ୟ କରାଇଛନ୍ତି ଏବଂ ପାଠକ ମନରେ ଏକ ଅପୂର୍ବ ଦୃଶ୍ୟକୁ ଅବତାରଣା କରାଇଛନ୍ତି। ଗଙ୍ଗାର ଅପରୂପ ଦୃଶ୍ୟ ଗାଳ୍ପିକଙ୍କୁ ବିମୋହିତ କରିଛି। ଅସ୍ତଗାମୀ ସୂର୍ଯ୍ୟକିରଣ ଗଙ୍ଗାନଦୀର ବକ୍ଷରେ ପଡ଼ି ସତେ ଯେପରି ସୁନାର କିରଣ ଝଲମଲ ହୋଇପରି ମନେ ହେଉଛି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ହୋଇଯାଇଛି। ତାହାକୁ ଦେଖି କଥାକାର ମହାଭାରତର ଏକ ପ୍ରସଙ୍ଗ ଯେପରି ଚିତ୍ରକଳ୍ପ ଭାବରେ ଗ୍ରହଣ କଲାଭଳି ମନେ ହେଉଛି। ସେ ଲେଖିଛନ୍ତି, ଆଜି କ'ଣ ମୁକ୍ତକେଶୀ ଦ୍ରୌପଦୀର ବେଣୀବନ୍ଧନ ବେଣୀବନ୍ଧନର ଲଗ୍ନ ଏଇ ଅତିକ୍ରମ କରିଗଲା। ଅର୍ଥାତ୍ ସୂର୍ଯ୍ୟ କ୍ରମଶଃ ଅସ୍ତ ହୋଇଗଲେ ଏବଂ ସନ୍ଧ୍ୟାର ପ୍ରାକ୍ ପର୍ଯ୍ୟାୟ ଆରମ୍ଭ ହୋଇଗଲା। ସନ୍ଧ୍ୟାର ଦିଗହରା ପବନରେ ଗଙ୍ଗାର କୃଷ୍ଣନୀଳ ପାଣିରେ ଦେଖାଦେଇଥିଲା ଅସଂଖ୍ୟ ଢେଉ। ପ୍ରତିଟି ଢେଉରେ ପରିପ୍ରକାଶିତ ହେଉଥିଲା କିଛି ଧୂସର ଅନ୍ଧାର। ସନ୍ଧ୍ୟାର ଆଗମନକୁ ଦେଖି ଲେଖକ କହିଛନ୍ତି, ଗଙ୍ଗାମାତା ଯେମିତି ତନ୍ଦ୍ରାତୁରା ଶିଶୁ ସନ୍ଧ୍ୟାକୁ କୋଳରେ ନଚେଇ ନଚେଇ ଶୁଆଇ ପକାଉଛି ରାତ୍ରିର ଗଭୀର ନିଦ୍ରାରେ। ସନ୍ଧ୍ୟା କ୍ରମଶଃ ଉତ୍ତୀର୍ଣ୍ଣ ହୋଇ ରାତ୍ରିରେ ଉପନୀତ ହୋଇଛି। କୂଳରେ ଦେଖାଦେଇଛି ବିଦ୍ୟୁତ୍ ଆଲୋକ। ବିଦ୍ୟୁତ୍ ଆଲୋକର ପ୍ରତିବିମ୍ବରେ ପ୍ରତିବିମ୍ବିତ ହୋଇଛି ଗଙ୍ଗାନଦୀର ଜଳ। ସତେ ଯେପରି ସେହି ଦୃଶ୍ୟ ଦେଖିଲେ ଜଣାଯାଉଛି କେଶରୀ ମାଧ୍ୟମ କେଶରୀ ମଧ୍ୟମା ଗଙ୍ଗାର କଟି ଆବୃତ କରିଛି ସୁବର୍ଣ୍ଣ ମେଖଳା। ଆଉ ଗଙ୍ଗାର ଦେହେ ଦେହେ ଗଭୀର ନୀଳରଙ୍ଗର ବୁଟିଦାର ବନାରସୀ ଶାଢ଼ୀ। ଛତ୍ରେ ଛତ୍ରେ ରୂପେଲି ଜରିର ତାରା ଫୁଟିଛି। କଥାକାର ଗଙ୍ଗାର ସନ୍ଧ୍ୟା ଓ ରାତ୍ରିକାଳୀନ ଦୃଶ୍ୟର ବର୍ଣ୍ଣନା ଦେଇ ଗଳ୍ପଟିକୁ ମନୋଜ୍ଞ ହୋଇପାରିଛି। ନମ୍ବର 3, ରୂପ ନାରାୟଣ ସାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକଙ୍କର ନୌକାଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତି ସମ୍ପର୍କରେ ଉଲ୍ଲେଖ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ରୂପ ନାରାୟଣ ସାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକର ନୌକାଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତି ସମ୍ପର୍କରେ ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଯେଉଁ କେତେଜଣ ଯଶସ୍ୱୀ ଗଳ୍ପସ୍ରଷ୍ଟା ସେମାନଙ୍କ ସୃଷ୍ଟି ପାଇଁ ପାଠକୀୟ ଶ୍ରଦ୍ଧା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଖିଳମୋହନ ପଟ୍ଟନାୟକ ଅନ୍ୟତମ। ସେ ତାଙ୍କର ରୂପନାରାୟଣ ସାହା ଗଳ୍ପରେ ଗଳ୍ପନାୟକ ଅଶୋକଙ୍କର ସ୍ମୃତିଚାରଣା ମାଧ୍ୟମରେ ଗଙ୍ଗାରେ ନୌକାଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଶୋକଙ୍କର ତାହା ଥିଲା ଶୈଶବ ଦିନର ସ୍ମୃତି। ବାପା ତାଙ୍କର ଥିଲେ ଜଣେ ମିଲିଟାରୀ ଡାକ୍ତର। କୌଣସି ଏକ ସନ୍ଧ୍ୟାରେ ସେମାନେ ବୁଲି ଯାଇଥିଲେ ରାମନଗର ଦେଖିବା ପାଇଁ। କ୍ଷୁଦ୍ର ପରିବାରଟିକୁ କୋଳରେ ଧରି ନୌକା ଫେରୁଥାଏ। ଗଙ୍ଗା ଆରପାରିରେ ରାମନଗର ଦେଖିସାରି ନୌକାଟି ହରିଶ୍ଚନ୍ଦ୍ର ଘାଟ ଓ ଦଶାଶ୍ୱମେଧ ଘାଟ ଦେଇ ଆଗକୁ ଆଗକୁ ଯାଉଥାଏ। ପବନର ପ୍ରତିକୂଳରେ ନୌକା ଚାଲୁଥିବାରୁ ମାଝି ଜୋରରେ ଆହୁଲା ମାରୁଥାଏ। କ୍ରମଶଃ କିଛି ବାଟ ଗଲାପରେ ମାଝିର ହାତ ହୁଗୁଳା ହୋଇଗଲା। ନୌକାର ଗତି କମି ଆସିବାରୁ ପରିବାର ମଧ୍ୟରେ ଚାଲିଥିବା ଆଳାପଜନିତ ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇଯାଇଥିଲା। ଚାପା କଣ୍ଠରେ ମାଝିଟି ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶାମିଶି ଅଦ୍ଭୁତ ଭାଷାରେ କହିଲା, "କୂଳରେ ବସିଥିବା ନିଶୁଆ ଲୋକଟି ହେଉଛି କର୍ପୋରେସନର। ସେ କିଛି ପଚାରିଲେ କିଛି କହିବ ନାହିଁ। ରାମନଗର ନାମ ଗୋଟେ କହିବ ନାହିଁ। ଯଦି କହିବ ତା'ହେଲେ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ନୌକାଟି ସେଇ ବାଟ ଦେଇ ଗଲାବେଳେ ଲୋକଟି ହାତ ଟେକି ଚିତ୍କାର କଲା, "ରଖିଏ, ରଖିଏ ଜୀ, କାହାଁ ଗାଏ ଥି ନାଓ? " ଅଶୋକ ସେତେବେଳକୁ ହିନ୍ଦୀ ଶିଖି ନେଇଥିଲେ। ତେଣୁ ସେହି ଲୋକର କଥାର ଉତ୍ତର ଦେଇ କହିଲେ, "ରାମନଗର ଗାଏ ଥେ ହାମ୍ ଲୋଗ୍। " ଅଶୋକର କଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଲା। ଅଶୋକଙ୍କ ବାପାଙ୍କୁ ଗଣି ଗଣି କରି ପ୍ରତ୍ୟେକଙ୍କ ପାଇଁ ଟଙ୍କାଏ ଲେଖାଁ ଟ୍ୟାକ୍ସ ଦେବାକୁ ପଡ଼ିଲା। ନୌକା ଟ୍ୟାକ୍ସ ଦେଇ କୂଳରୁ ମୁକୁଳିଗଲା ପରେ ଅଶୋକ ସାରା ପରିବାରର ରୋଷର ଶିକାର ହୋଇଥିଲେ। ସମସ୍ତେ ପଦେ ପଦେ କହିଥିଲେ। ବାପା, ବୋଉ, ଦାଦା, ବଡ଼ଭାଇ, ଏପରିକି ସାନ ଭଉଣୀ ଓ ଜେଜେମା ମଧ୍ୟ ବିରକ୍ତି ପ୍ରକାଶ କରି କହିଥିଲେ। ସମସ୍ତଙ୍କଠାରୁ ପଦେ ପଦେ କଥା ଶୁଣି ତାଙ୍କର ସହିବାର ସୀମା ଅତିକ୍ରମ କରିଯାଇଥିଲା। ଆଖିରେ ଲୁହ ଟଳମଳ ହୋଇଥିଲା। ଅଶୋକର ଏପରି ଅବସ୍ଥାରେ ସାହାଯ୍ୟକାରୀ ଭାବରେ ମାଷ୍ଟରଜୀ ତାଙ୍କ ଆଡ଼କୁ ଅନାଇଥିଲେ ଓ ମୁଣ୍ଡ ହଲାଇ କହିଥିଲେ, "ପରେଶାନ ନ ହୋ ଅଶୋକ, ୟେ ତୋ। " ଆଶ୍ୱାସନାଭରା କଥା ପଦକରେ ଅଶୋକ ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ କାନ୍ଦିଥିଲେ। ସେହି ସମୟରେ ମାଷ୍ଟରଜୀ ତାଙ୍କର ବଡ଼ ପାପୁଲିରେ ଥାପୁଡ଼େଇ ଦେଇ ନ କାନ୍ଦିବା ପାଇଁ କହିଥିଲେ। ସେ କେବଳ ସାହସ ଦେଇ ନ ଥିଲେ, ବରଂ ସାରା ପରିବାରର ଏପରି ମନ୍ତବ୍ୟକୁ ସେ ଆକ୍ଷେପ କରିଥିଲେ। ଗାଳ୍ପିକ ମାଷ୍ଟରଜୀଙ୍କ ସମ୍ପର୍କରେ ଅଶୋକ ମାଧ୍ୟମରେ ପ୍ରକାଶ କରି ଲେଖିଛନ୍ତି, 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମସ୍ତ ପରିବାରର ମୁରବୀ ପଦକୁ। ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ଅଶୋକ ଅନୁଭବ କରିଥିଲେ ପ୍ରଥମ ଥର ପାଇଁ। କାରଣ ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରିଥିବା ସେ ଜାଣି ପାରିଥିଲେ। ଶେଷରେ ବାପା ଅଶୋକଙ୍କୁ କୋଳକୁ ନେଇଥିଲେ। ବାସ୍ତବରେ ଅଶୋକଙ୍କ ଶୈଶବକାଳୀନ ସ୍ମୃତିର ବର୍ଣ୍ଣନା ଓ ସେହି ଅବସରରେ ମାଷ୍ଟରଜୀଙ୍କ ବ୍ୟକ୍ତିତ୍ୱ ଆକଳନ ସୁନ୍ଦର ହୋଇପାରିଛି। ନମ୍ବର 4, ଅଶୋକଙ୍କର ନୌକାଯାତ୍ରା ସମୟରେ ଉପୁଜିଥିବା ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କ ଭୂମିକା ନିର୍ଣ୍ଣୟ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଅଶୋକଙ୍କର ନୌକାଯାତ୍ରା ସମୟରେ ଉପୁଜିଥିବା ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କ ଭୂମିକା ନିର୍ଣ୍ଣୟ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଯେଉଁ ଯେତେ ଜଣ ଯଶସ୍ୱୀ ଗଳ୍ପସ୍ରଷ୍ଟା ସେମାନଙ୍କ ସୃଷ୍ଟି ପାଇଁ ପାଠକୀୟ ଶ୍ରଦ୍ଧା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଖିଳମୋହନ ପଟ୍ଟନାୟକ ଅନ୍ୟତମ। ସେ ତାଙ୍କର ରୂପ ନାରାୟଣସାହା ଗଳ୍ପରେ ଗଳ୍ପନାୟକ ଅଶୋକଙ୍କର ସ୍ମୃତିଚାରଣା ମାଧ୍ୟମରେ ଗଙ୍ଗାରେ ନୌକାଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଶୋକଙ୍କର ତାହା ଥିଲା ଶୈଶବ ଦିନର ସ୍ମୃତି। ବାପା ତାଙ୍କର ଥିଲେ ଜଣେ ମିଲିଟାରୀ ଡାକ୍ତର। କୌଣସି ଏକ ସନ୍ଧ୍ୟାରେ ସେମାନେ ବୁଲି ଯାଇଥିଲେ ରାମନଗର ଦେଖିବା ପାଇଁ। କ୍ଷୁଦ୍ର ପରିବାରଟିକୁ କୋଳରେ ଧରି ନୌକା ଫେରୁଥାଏ। ଗଙ୍ଗା ଆରପାରିରେ ରାମନଗର ଦେଖିସାରି ନୌକାଟି ହରିଶ୍ଚନ୍ଦ୍ର ଘାଟ ଓ ଦଶାଶ୍ୱମେଧ ଘାଟ ଦେଇ ଆଗକୁ ଆଗକୁ ଯାଉଥାଏ। ପବନର ପ୍ରତିକୂଳରେ ନୌକା ଚାଲୁଥିବାରୁ ମାଝି ଜୋରରେ ଆହୁଲା ମାରୁଥାଏ। କ୍ରମଶଃ କିଛି ବାଟ ଗଲାପରେ ମାଝିର ହାତ ହୁଗୁଳା ହୋଇଗଲା। ନୌକାର ଗତି କମି ଆସିବାରୁ ପରିବାର ମଧ୍ୟରେ ଚାଲିଥିବା ଆଳାପଜନିତ ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇ ଯାଇଥିଲା। ବାପା କଣ୍ଠରେ ମାଝିଟି ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶାମିଶି ଅଦ୍ଭୁତ ଭାଷାରେ କହିଲା, କୂଳରେ ବସିଥିବା ନିଶୁଆ ଲୋକଟି ହେଉଛି କର୍ପୋରେସନର। ସେହି କିଛି ସେ କିଛି ପଚାରିଲେ କିଛି କହିବ ନାହିଁ। ରାମନଗର ନାମ ମୋଟେ କହିବ ନାହିଁ। ଯଦି କହିବ ତା'ହେଲେ ସମସ୍ତଙ୍କ ପାଇଁ ଗୋଟାଏ ଗୋଟିଏ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ନୌକାଟି ସେଇ ବାଟ ଦେଇ ଗଲାବେଳେ ଲୋକଟି ହାତଟେକି ଚିତ୍କାର କଲା, "ରୋକିଏ ରୋକିଏ ଜୀ, କାହାଁ ଗଏ ଥେ ନାଓ? " ଅଶୋକ ସେତେବେଳକୁ ହିନ୍ଦୀ ଶିଖି ନେଇଥିଲେ। ତେଣୁ ସେହି ଲୋକର କଥାର ଉତ୍ତର ଦେଇ କହିଲେ, "ରାମନଗର ଗଏ ଥେ ହମ୍ ଲୋଗ। " ଅଶୋକର କଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଲା। ଅଶୋକଙ୍କ ବାପାଙ୍କୁ ଗଣି ଗଣି କରି ପ୍ରତ୍ୟେକଙ୍କ ପାଇଁ ଟଙ୍କାଏ ଲେଖାଁ ଟ୍ୟାକ୍ସ ଦେବାକୁ ପଡ଼ିଲା। ନୌକା ଟ୍ୟାକ୍ସ ଦେଇ କୂଳରୁ ମୁକୁଳିଗଲା ପରେ ଅଶୋକ ସାରା ପରିବାରର ରୋଷର ଶିକାର ହୋଇଥିଲେ। ସମସ୍ତେ ପଦେ ପଦେ କହିଥିଲେ। ବାପା, ବୋଉ, ଦାଦା, ବଡ଼ଭାଇ, ଏପରିକି ସାନଭଉଣୀ ଓ ଜେଜେମା ମଧ୍ୟ ବିରକ୍ତି ପ୍ରକାଶ କରି କହିଥିଲେ। ସମସ୍ତଙ୍କଠାରୁ ପଦେ ପଦେ କଥା ଶୁଣି ତାଙ୍କର ସହିବାର ସୀମା ଅତିକ୍ରମ କରିଯାଇଥିଲା। ଆଖିରେ ଲୁହ ଟଳମଳ ହୋଇଥିଲା। ଅଶୋକର ଏପରି ଅବସ୍ଥାରେ ସାହାଯ୍ୟକାରୀ ଭାବରେ ମାଷ୍ଟରଜୀ ତାଙ୍କ ଆଡ଼କୁ ଅନାଇଥିଲେ ଓ ମୁଣ୍ଡ ହଲେଇ କହିଥିଲେ, "ପରେଶାନ ନ ହୋ ଅଶୋକ, ୟେ ତୋ। " ଆଶ୍ୱାସନାଭରା କଥା ପଦକରେ ଅଶୋକ ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ କାନ୍ଦିଥିଲେ। ସେହି ସମୟରେ ମାଷ୍ଟରଜୀ ତାଙ୍କର ବଡ଼ ପାପୁଲିରେ ଥାପୁଡ଼େଇ ଦେଇ ନ କାନ୍ଦିବା ପାଇଁ କହିଥିଲେ। ସେ କେବଳ ସାହସ ଦେଇ ନଥିଲେ, ବରଂ ସାରା ପରିବାରର ଏପରି ମନ୍ତବ୍ୟକୁ ସେ ଆକ୍ଷେପ କରିଥିଲେ। ଗାଳ୍ପିକ ମାଷ୍ଟରଜୀଙ୍କ ସମ୍ପର୍କରେ ଅଶୋକ ମାଧ୍ୟମରେ ପ୍ରକାଶ କରି ଲେଖିଛନ୍ତି, 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମସ୍ତ ପରିବାରର ମୁରବୀ ପଦକୁ, ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ଅଶୋକ ଅନୁଭବ କରିଥିଲେ ପ୍ରଥମ ଥର ପାଇଁ। କାରଣ ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରିଥିବା ସେ ଜାଣିପାରିଥିଲେ। ଶେଷରେ ବାପା ଅଶୋକଙ୍କୁ କୋଳକୁ ନେଇଥିଲେ। ବାସ୍ତବରେ ଅଶୋକଙ୍କ ଶୈଶବକାଳୀନ ସ୍ମୃତିର ବର୍ଣ୍ଣନା ଓ ସେହି ଅବସରରେ ମାଷ୍ଟରଜୀଙ୍କର ବ୍ୟକ୍ତିତ୍ୱ ଆକଳନ ସୁନ୍ଦର ହୋଇପାରିଛି। ନମ୍ବର 5। ଅଶୋକର ଶୈଶବକାଳୀନ ସ୍ମୃତି ତାଙ୍କ ମନ ଭିତରେ ମାଷ୍ଟରଜୀଙ୍କ ସମ୍ବନ୍ଧରେ ଯେଉଁ ସବୁ କଥା ମନେ ପକାଇଥିଲା, ତାହାର ଏକ ଚିତ୍ର ଦିଅ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଅଶୋକର ଶୈଶବକାଳୀନ ସ୍ମୃତି ତାଙ୍କ ମନ ଭିତରେ ମାଷ୍ଟରଜୀଙ୍କ ସମ୍ବନ୍ଧୀୟ ଯେଉଁ ସବୁ କଥା ମନେ ପକାଇଥିଲେ, ତାହାର ଏକ ଚିତ୍ର ଦିଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଯେଉଁ ଯେତେ ଜଣ ଯଶସ୍ୱୀ ଗଳ୍ପସ୍ରଷ୍ଟା ସେମାନଙ୍କ ସୃଷ୍ଟି ପାଇଁ ପାଠକୀୟ ଶ୍ରଦ୍ଧା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଖିଳମୋହନ ପଟ୍ଟନାୟକ ଅନ୍ୟତମ। ସେ ତାଙ୍କର ରୂପ ନାରାୟଣ ସାହା ଗଳ୍ପରେ ଗଳ୍ପନାୟକ ଅଶୋକଙ୍କର ସ୍ମୃତିଚାରଣ ମାଧ୍ୟମରେ ଗଙ୍ଗାରେ ନୌକାଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅଶୋକଙ୍କର ତାହା ଥିଲା ଶୈଶବ ଦିନର ସ୍ମୃତି। ବାପା ତାଙ୍କର ଥିଲେ ଜଣେ ମିଲିଟାରୀ ଡାକ୍ତର। କୌଣସି ଏକ ସନ୍ଧ୍ୟାରେ ସେମାନେ ବୁଲି ଯାଇଥିଲେ ରାମନଗର ଦେଖିବା ପାଇଁ। କ୍ଷୁଦ୍ର ପରିବାରଟିକୁ କୋଳରେ ଧରି ନୌକା ଫେରୁଥାଏ। ଗଙ୍ଗା ଆରପାରିରେ ରାମନଗର ଦେଖିସାରି ନୌକାଟି ହରିଶ୍ଚନ୍ଦ୍ର ଘାଟ ଓ ଦଶାଶ୍ୱମେଧ ଘାଟ ଦେଇ ଆଗକୁ ଆଗକୁ ଯାଉଥାଏ। ପବନର ପ୍ରତିକୂଳରେ ନୌକା ଚାଲୁଥିବାରୁ ମାଝି ଜୋରରେ ଆହୁଲା ମାରୁଥାଏ। କ୍ରମଶଃ କିଛି ବାଟ ଗଲାପରେ ମାଝିର ହାତ ହୁଗୁଳା ହୋଇଗଲା। ନୌକାର ଗତି କମି ଆସିବାରୁ ପରିବାର ମଧ୍ୟରେ ଚାଲିଥିବା ଆଳାପଜନିତ ମୃଦୁ ଗୁଞ୍ଜନ ମଧ୍ୟ ନୀରବ ହୋଇ ଯାଇଥିଲା। ଚାପା କଣ୍ଠରେ ମାଝିଟି ହିନ୍ଦୀ, ମୈଥିଳୀ ଆଉ ଭୋଜପୁରୀ ମିଶାମିଶି ଅଦ୍ଭୁତ ଭାଷାରେ କହିଲା, କୂଳରେ ବସିଥିବା ନିଶୁଆ ଲୋକଟି ହେଉଛି କର୍ପୋରେସନର। ସେ କିଛି ପଚାରିଲେ କିଛି କହିବ ନାହିଁ। ରାମନଗର ନାମ ମୋଟେ କହିବ ନାହିଁ। ଯଦି କହିବ ତା'ହେଲେ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ। ନୌକାଟି ସେଇ ବାଟ ଦେଇ ଗଲାବେଳେ ଲୋକଟି ହାତଟେକି ଚିତ୍କାର କଲା, "ରୋକିଏ ରୋକିଏ ଜୀ, କାହାଁ ଗଏ ଥି ନାଓ? " ଅଶୋକ ସେତେବେଳକୁ ହିନ୍ଦୀ ଶିଖି ନେଇଥିଲେ। ତେଣୁ ସେହି ଲୋକର କଥାର ଉତ୍ତର ଦେଇ କହିଲେ, ରାମନଗର ରାମନଗର ଗାଏ ଥେ ହମ୍ ଲୋଗ। ଅଶୋକର କଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଲା। ଅଶୋକଙ୍କ ବାପାଙ୍କୁ ଗଣି ଗଣି କରି ପ୍ରତ୍ୟେକଙ୍କ ପାଇଁ ଟଙ୍କାଏ ଲେଖା ଟ୍ୟାକ୍ସ ଦେବାକୁ ପଡ଼ିଲା। ନୌକା ଟ୍ୟାକ୍ସ ଦେଇ କୂଳରୁ ମୁକୁଳିଗଲା ପରେ ଅଶୋକ ସାରା ପରିବାରର ରୋଷର ଶିକାର ହୋଇଥିଲେ। ସମସ୍ତେ ପଦେ ପଦେ କହିଥିଲେ। ବାପା, ବୋଉ, ଦାଦା, ବଡ଼ଭାଇ, ଏପରିକି ସାନ ଭଉଣୀ ଓ ଜେଜେମା ମଧ୍ୟ ବିରକ୍ତି ପ୍ରକାଶ କରି କହିଥିଲେ। ସମସ୍ତଙ୍କଠାରୁ ପଦେ ପଦେ କଥା ଶୁଣି ତାଙ୍କର ସହିବାର ସୀମା ଅତିକ୍ରମ କରିଯାଇଥିଲା। ଆଖିରେ ଲୁହ ଟଳମଳ ହୋଇଥିଲା। ଅଶୋକର ଏପରି ଅବସ୍ଥାରେ ସାହାଯ୍ୟକାରୀ ଭାବରେ ମାଷ୍ଟରଜୀ ତାଙ୍କ ଆଡ଼କୁ ଅନାଇଥିଲେ ଓ ମୁଣ୍ଡ ହଲେଇ କହିଥିଲେ, "ପରେଶାନ ନ ହୋ ଅଶୋକ, ୟେ ତୋ। " ଆଶ୍ୱାସନାଭରା କଥା ପଦକରେ ଅଶୋକ ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କଇଁ କଇଁ କାନ୍ଦିଥିଲେ। ସେହି ସମୟରେ ମାଷ୍ଟରଜୀ ତାଙ୍କର ବଡ଼ ପାପୁଲିରେ ଥାପୁଡ଼େଇ ଦେଇ ନ କାନ୍ଦିବା ପାଇଁ କହିଥିଲେ। ସେ କେବଳ ସାହସ ଦେଇ ନ ଥିଲେ ବରଂ ସାରା ପରିବାର ଏପରି ମନ୍ତବ୍ୟ ସେ ଆକ୍ଷେପ କରିଥିଲେ। ଗାଳ୍ପିକ ମାଷ୍ଟରଜୀଙ୍କ ସମ୍ପର୍କରେ ଅଶୋକ ମାଧ୍ୟମରେ ପ୍ରକାଶ କରି ଲେଖିଛନ୍ତି, 5 ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା। ସମସ୍ତ ପରିବାରର ମୁରବୀ ପଦକୁ ମାଷ୍ଟରଜୀଙ୍କର ସମଗ୍ର ସତ୍ତାକୁ ଅଶୋକ ଅନୁଭବ କରିଥିଲେ ପ୍ରଥମ ଥର ପାଇଁ। କାରଣ ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରିଥିବା ସେ ଜାଣିପାରିଥିଲେ। ଶେଷରେ ବାପା ଅଶୋକଙ୍କୁ କୋଳକୁ ନେଇଥିଲେ। ବାସ୍ତବରେ ଅଶୋକଙ୍କ ଶୈଶବକାଳୀନ ସ୍ମୃତି ବର୍ଣ୍ଣନା ଓ ସେହି ଅବସରରେ ମାଷ୍ଟରଜୀଙ୍କ ବ୍ୟକ୍ତିତ୍ୱ ଆକଳନ ସୁନ୍ଦର ହୋଇପାରିଛି। ନମ୍ବର 6, ମାଷ୍ଟରଜୀଙ୍କ ସହ ଅଶୋକଙ୍କ ସାକ୍ଷାତକାର ଏକ ବିବରଣୀ ଦିଅ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମାଷ୍ଟରଜୀଙ୍କ ସହ ଅଶୋକଙ୍କ ସାକ୍ଷାତର ଏକ ବିବରଣୀ ଦିଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆଧୁନିକ ଓଡ଼ିଆ କଥା ସାହିତ୍ୟର ଅନ୍ୟତମ ପୁରୋଧା କଥାକାର ଅଖିଳମୋହନ ପଟ୍ଟନାୟକ ଗଳ୍ପନାୟକ ଅଶୋକଙ୍କ ସହିତ ଜଣେ ହୃଦୟପ୍ରବଣ ଛାତ୍ରବତ୍ସଳ କର୍ତ୍ତବ୍ୟନିଷ୍ଠ ଟ୍ୟୁସନ ମାଷ୍ଟରଙ୍କ ଉତ୍ତୀର୍ଣ୍ଣ ଜୀବନର ଅସହାୟତା ଓ ତାଙ୍କ ସହିତ ସାକ୍ଷାତକାଳୀନ ପରିବେଶ ସୁନ୍ଦର ଭାବରେ ସେ ଉପସ୍ଥାପନା କରି ପାଠକୀୟ ଶ୍ରଦ୍ଧା ଲାଭ କରିପାରିଛି। ଗଳ୍ପର ଶିରୋନାମା ରୂପନାରାୟଣ ସାହା ସେହି ମାଷ୍ଟରଜୀଙ୍କର ପ୍ରକୃତ ପରିଚୟ ଓ ଗଳ୍ପର ମୁଖ୍ୟ ଚରିତ୍ର। ଖ୍ରୀଷ୍ଟମାସ ଛୁଟିରେ ଅଶୋକ ପହଞ୍ଚିଛନ୍ତି ବନାରସରେ। ବନାରସ ତାଙ୍କର ବହୁ ପରିଚିତ ସହର, ଯେଉଁଠାରେ କି ତାଙ୍କର ଶୈଶବକାଳୀନ ସ୍ମୃତି ଜଡ଼ିତ ହୋଇ ରହିଛି। ସେ ବନାରସରେ କାଶୀ ବିଶ୍ୱନାଥ ଓ ଗଙ୍ଗାନଦୀକୁ ଦେଖୁ ଦେଖୁ ମନରେ ଉଙ୍କି ମାରିଛି ତାଙ୍କର ଶୈଶବ ଜୀବନର ଶିକ୍ଷକ ମାଷ୍ଟରଜୀଙ୍କ କଥା। ତେଣୁ ତାଙ୍କ ପାଠର ମୂଳଦୁଆ ପକାଇଥିବା ଏବଂ ସେହି ମୂଳଦୁଆ ଉପରେ ଶିକ୍ଷାର ବହୁ ସୋପାନର ଅଧିକାରୀ ହୋଇଥିବା ଅଶୋକ ମାଷ୍ଟରଜୀଙ୍କ ଘରକୁ ଯାଇ ବୁଲି ଆସିବାକୁ ଚାହିଁଛନ୍ତି। ଅଶୋକ ରିକ୍ସା ଯୋଗେ ଯାଇଛନ୍ତି କ୍ୟାଣ୍ଟନମେଣ୍ଟ ରୋଡ଼। ସେହି ଯିବା ଅବସରରେ ରିକ୍ସାରେ ବସି ତାଙ୍କର ତୁହାଇ ତୁହାଇ ମନେ ପଡ଼ୁଛି ମାଷ୍ଟରଜୀଙ୍କ ସ୍ନେହପ୍ରବଣ ଭାବ। ସେ ଓ ତାଙ୍କର ପୋଷା ପତିମାଙ୍କଡ଼ ବିଷୟରେ ଅନେକ କଥା ମନେ ପକାଇଛନ୍ତି। ମାଷ୍ଟରଜୀଙ୍କୁ ଦେଖାହେଲେ କିପରି ଭାବ ସୃଷ୍ଟି ହେବ ବୋଲି ବିଚାର କରିଛନ୍ତି। ରିକ୍ସାବାଲାର କଥାରେ ତାଙ୍କର ଭାବନା ବଦଳି ଯାଇଛି। ସେ ମନେ ପକାଇ ପକାଇ ମାଷ୍ଟରଜୀଙ୍କ ଘର ପାଖରେ ପହଞ୍ଚିଛନ୍ତି ଏବଂ ସେଠାରେ ବସି ଗପ ଜମେଇଥିବା ଲୋକଙ୍କୁ ମାଷ୍ଟରଜୀଙ୍କ ନାମ କହି ଠିକଣା ବୁଝିଛନ୍ତି। ରିକ୍ସାବାଲାଟି ଅଶୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଅପଲକ ନୟନରେ ଚାହିଁ ରହିଛି। କ'ଣ କହିବ କହିବ ହେଲେ ବି କିଛି କହିପାରି ନାହିଁ। ଶେଷରେ କହିଛି, "ତୁମେ ଅଶୋକ ହୋ ନା? ଇତନେ ବଡ଼ା ହୋ ଗଏ ତୁମ୍। " ଏହି ପର୍ଯ୍ୟାୟରେ ଗୁରୁ ଶିଷ୍ୟର ବା ଅଶୋକ ଓ ମାଷ୍ଟରଜୀଙ୍କର ହୋଇଛି ସାକ୍ଷାତ। ଅଶୋକ ମଧ୍ୟ ମନେ ପକାଇ ଦେଖିଛନ୍ତି ଠିକ୍ ସେହି ଦିହ, ସେହି ମୁହଁ, ସେହି ମଳିନ ପ୍ରତିକୃତି ଭିତରୁ ଧୀରେ ଧୀରେ ଉଇଁ ଆସିଲା ମାଷ୍ଟରଜୀଙ୍କର ଚେହେରା। ଅଶୋକ ସଙ୍ଗେ ସଙ୍ଗେ ନଇଁପଡ଼ି ପାଦଧୂଳି ନେବାକୁ ହାତ ବଢ଼ାଇଲାବେଳେ ମାଷ୍ଟରଜୀ କେଇ ହାତ ପଛକୁ ଘୁଞ୍ଚିଯାଇ ଦୁଇ ବାହା ଧରି ସ୍ନେହରେ ତୋଳି ନେଇଥିଲେ। ଦୀର୍ଘଜୀବୀ ହେବାକୁ ଆଶୀର୍ବାଦ କରିଥିଲେ। ଅଶୋକଙ୍କର ମନେପଡ଼ିଲା ଏହି ରୂପନାରାୟଣଙ୍କ ଅତୀତ କଥା। ଆଉ ସେ କିଛି କହି ପାରି ନ ଥିଲେ। ଦୁହେଁ କେବଳ ଦୁହିଁଙ୍କୁ ଚାହିଁଥିଲେ। ଅଶୋକ ସେଦିନ ମନେ କରିଥିଲେ, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତା'ଠାରୁ ଯଥେଷ୍ଟ ଅଧିକ ପ୍ରକାଶ କରିପାରେ। ମାଷ୍ଟରଜୀ ଆନନ୍ଦରେ ତାଙ୍କର ସେହି ଦରିଦ୍ର କୁଟୀରକୁ ବୁଲାଇ ଆଣିଲେ। କଥା କଥାକେ ଅଶୋକର ପ୍ରଶଂସା। ଗର୍ବ ଓ ଆନନ୍ଦରେ ସେ ଯେପରି ଅସ୍ଥିର ହୋଇ ପଡ଼ୁଥିଲେ। ଦୁହେଁ ତାଙ୍କର ପୁରୁଣା ପିଣ୍ଡାରେ ବସି ଗପ ହେଲେ। ତାଙ୍କ ବିପର୍ଯ୍ୟୟର ଅବସ୍ଥା ଗୋଟି ଗୋଟି କରି ବଖାଣି ବସିଲେ। ସରକାରୀ କଳର ଅବିଚାର ଭାବ ପାଇଁ ସେ ଆଜି ରିକ୍ସାବାଲା ଓ ରୋଗୀ ମଣିଷଟିଏ ପାଲଟି ଯାଇଛନ୍ତି ବୋଲି ବହୁ କରୁଣାଭରା ପ୍ରସଙ୍ଗ କହିଲେ। ଗଳ୍ପଟିରେ ଅଶୋକଙ୍କ ସହିତ ମାଷ୍ଟରଜୀଙ୍କର ସାକ୍ଷାତ ଅତ୍ୟନ୍ତ ଜୀବନ୍ତ ଓ ହୃଦୟସ୍ପର୍ଶୀ ହୋଇପାରିଛି। ନମ୍ବର 7, ପଠିତ ଗଳ୍ପରୁ ମାଷ୍ଟରଜୀଙ୍କ ଜୀବନର କ୍ଷୁଦ୍ର ଇତିହାସ ସମ୍ପର୍କରେ ସୂଚନା ଦିଅ। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପଠିତ ଗଳ୍ପରୁ ମାଷ୍ଟରଜୀଙ୍କ ଜୀବନର କ୍ଷୁଦ୍ର ଇତିହାସ ସମ୍ପର୍କରେ ସୂଚନା ଦିଅ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଓଡ଼ିଆ କ୍ଷୁଦ୍ର ଗଳ୍ପର ଅନନ୍ୟ ପ୍ରତିଭା ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କ ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହା ତାଙ୍କର ପ୍ରଥମ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ରୁ ଗୃହୀତ। ଏଥିରେ ଆମର ତ୍ରୁଟିପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କର ଦୟନୀୟ ଜୀବନକୁ ଯଥାର୍ଥ ଭାବରେ ପରିପ୍ରକାଶ କରାଯାଇଛି। ଅଶୋକ ଖ୍ରୀଷ୍ଟମାସ ଛୁଟିରେ ବନାରସ ବୁଲି ଯାଇଥାନ୍ତି, ଯେଉଁଠାରେ କି ଶୈଶବର ଅନେକ ସ୍ମୃତିପୂର୍ଣ୍ଣ ମୁହୂର୍ତ୍ତ ତାଙ୍କର କଟିଯାଇଛି। ବନାରସର ରାଜପଥ, କାଶୀ ବିଶ୍ୱନାଥ ମନ୍ଦିର, ଡାଲମଣ୍ଡିର ତହସିଲ ସଭ୍ୟତା, ଗଙ୍ଗା ନଦୀର ସନ୍ଧ୍ୟା ଓ ରାତ୍ରିର ନିତ୍ୟ ନୂତନତା ତାଙ୍କ ପରିପକ୍ୱ ଜୀବନର ଚିନ୍ତାଧାରାକୁ ବିମୋହିତ କରିଛି। ଏହି ଅବସରରେ ଅଶୋକଙ୍କର ମନେପଡ଼ି ଯାଇଛି ଶୈଶବର ମାଷ୍ଟରଜୀ ରୂପନାରାୟଣ ସାହାଙ୍କ କଥା। ବନାରସରେ ଥିବାରୁ ମାଷ୍ଟରଜୀଙ୍କୁ ଦେଖା କରିବାର ଅନୁଚିନ୍ତା ତାଙ୍କୁ ସଂକ୍ରମିତ କରିଛି ଏବଂ ସେ ଯିବାପାଇଁ ଇଚ୍ଛା କରିଛନ୍ତି। ଅଶୋକ ରିକ୍ସାରେ ବସି ଯାଇଛନ୍ତି ମାଷ୍ଟରଜୀଙ୍କ ଘରକୁ। ପୁରୁଣା ବାଟକୁ ମନେପକାଇ ପହଞ୍ଚି ଯାଇଛନ୍ତି ମାଷ୍ଟରଜୀଙ୍କ ଘର ପାଖରେ। ଶେଷରେ ସେ ଜାଣିପାରିଛନ୍ତି, ତାଙ୍କୁ ରିକ୍ସାରେ ଆଣିଥିବା ରିକ୍ସାବାଲାଟି ହେଉଛି ତାଙ୍କର ଅଭିଳଷିତ ମାଷ୍ଟରଜୀ। ଉଭୟଙ୍କର ସାକ୍ଷାତ ହୋଇଛି। ଭାବବିମୁଗ୍ଧ ହୋଇ କେହି କାହାକୁ କିଛି କହି ପାରିନାହାନ୍ତି। ଅଶୋକଙ୍କ ସମ୍ମାନ ଦେବାରେ, ଗୁରୁଭକ୍ତିରେ ସେ ବିମୋହିତ ହୋଇଛନ୍ତି। ନିଜ ଜୀବନର କରୁଣ ଇତିହାସରେ ପ୍ରିୟ ଛାତ୍ର ଅଶୋକ ପାଖରେ ଉପସ୍ଥାପନ କରିଛନ୍ତି। ପିଲାଦିନେ ତାଙ୍କୁ କାହାଣୀ କହିବାରେ ଅସାଧାରଣ ଦକ୍ଷତା ରଖିଥିବା ମାଷ୍ଟରଜୀ ନିଜ କାହାଣୀରୁ କରୁଣାନ୍ତକ ପରିସ୍ଥିତିକୁ ଗୋଟି ଗୋଟି କରି ଖୋଲି କହିଛନ୍ତି। କିଛିଦିନ ତଳେ ସାରା ଉତ୍ତର ଭାରତବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହୋଇଥିଲା, ତାହାର ମୁଖ୍ୟ ପୁରୋଧା ଥିଲେ ମାଷ୍ଟରଜୀ। କରୁଣ ସ୍ୱରରେ ସେ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନ ଥିଲା, ବରଂ 13 ଟଙ୍କା ଦରମାରେ ଆମେ ଚଳି ପାରୁ ନ ଥିଲୁ। ମାତ୍ର ସରକାର ଷଡ଼ଯନ୍ତ୍ର କରି ରାଷ୍ଟ୍ରଦ୍ରୋହୀ ଭାବରେ ତାଙ୍କୁ ଜେଲ ପଠାଇ ଦେଇଥିଲେ। ବର୍ଷକ ପରେ ଫେରି ସେ ଦେଖିଲେ ସ୍ତ୍ରୀ ମରିଯାଇଛି। ସ୍ତ୍ରୀ ମରିଯିବା କଥାଟାକୁ ଗୋଟାଏ ବଡ଼ ସମାଧାନ ହୋଇଯାଇଛି ବୋଲି ସେ କହିଛନ୍ତି। କେତେ ଦୁଃଖରେ ଜଣେ ସଂସାରୀ ମଣିଷ ଏହା କହିପାରେ, ତାହା ଅନୁମାନ କରିହେବ। ପରିବାରର ବୋଝ ସମ୍ଭାଳିବାରୁ ଯାଇ ସ୍ତ୍ରୀର ଗହଣା ଓ କିଛି କରଜ ଟଙ୍କା ମିଶାଇ ରିକ୍ସା ଖଣ୍ଡେ କରିଛନ୍ତି। ମାଷ୍ଟରଜୀରୁ ସେ ପାଲଟି ଯାଇଛନ୍ତି ରିକ୍ସାବାଲା। କଥା କହୁ କହୁ ସେ ଆଖିରୁ ଲୁହ ପୋଛିଲେ। ଝାଙ୍କ ଖାସ ଉଠିବାରୁ ସେ ସମ୍ପର୍କରେ କହିଲେ, ଡାକ୍ତର ଦେଖାଇବାକୁ ଯାଇଥିଲି। ସେ ଦେଖି କହିଲେ ପ୍ଲୁରେସି ହୋଇଛି, ଚିକିତ୍ସା କରିବାରୁ ଅନେକ ପଇସା ଲାଗିବ। ଅଶୋକ କଥା ଶୁଣି ପୁଣି ଚମକି ପଡ଼ିଲେ ବି। ମାଷ୍ଟରଜୀ କହିଲେ, କେତେ ରୋଗ ବାହାରିଗଲାଣି, ଟିକିଏ ଖାସ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବି କୁଆଡ଼ୁ? 12-14 ବର୍ଷର ପୁଅ ତାଙ୍କର ରିକ୍ସା ଚଲାଇ ବାପାଙ୍କୁ ସାହାଯ୍ୟ କରୁଛି। ଆଡ଼ପାଗଳୀ ମା ତାଙ୍କର କିରୋସିନି ବିକ୍ରି କରି ବଞ୍ଚିବାର ସମ୍ବଳ ଯୋଗାଡ଼ କରୁଛି। ବାସ୍ତବରେ ମାଷ୍ଟରଜୀଙ୍କ କରୁଣ ଇତିହାସ ମର୍ମସ୍ପର୍ଶୀ।
ନମ୍ବର 8, ମାତାଜୀଙ୍କ ସହ ଅଶୋକଙ୍କର ଶେଷ ସାକ୍ଷାତ କିପରି ଥିଲା ଉଲ୍ଲେଖ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମାତାଜୀଙ୍କ ସହ ଅଶୋକଙ୍କର ଶେଷ ସାକ୍ଷାତ କିପରି ଥିଲା ଉଲ୍ଲେଖ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କ ରୂପନାରାୟଣ ସାହା ଗଳ୍ପରେ ଏହି ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଦାରିଦ୍ର୍ୟ ମଣିଷକୁ କେଉଁଠାରୁ ନେଇ କେଉଁଠାରେ ପହଞ୍ଚାଇ ଦିଏ, ତାହାର ପ୍ରତ୍ୟକ୍ଷ ଉଦାହରଣ ହୋଇଛନ୍ତି ମାତାଜୀ। ମାତାଜୀ ହେଉଛନ୍ତି ମାଷ୍ଟରଜୀଙ୍କର ମାତା। ଜୀବନରେ ଶିଶୁମାନଙ୍କୁ ସ୍ନେହରେ ଆପଣେଇ ନେବା, ସେମାନଙ୍କ ପାଟିରେ ଫଳ ଟିକେ କିମ୍ବା ହାଲୁଆ ଟିକେ ଦେଇ ନିଜର କରିନେବାର ଚରିତ୍ର ହେଉଛନ୍ତି ମାତାଜୀ। ମାତ୍ର ଜୀବନର ଶେଷ ପର୍ଯ୍ୟାୟରେ ସେ ମାନସିକ ଭାରସାମ୍ୟ ହରାଇ ନିଜର ଚିନ୍ତା ଚେତନା ଭିତରେ ବୁଡ଼ି ରହିବାକୁ ଚାହିଁଛନ୍ତି, ହେଲେ ପରିବାରର ବୋଝ ହୋଇ ରହିବାକୁ ଚାହିଁନଥିବା ମଣିଷ ମାତାଜୀ। ମାଷ୍ଟରଜୀ ନିଜ ଜୀବନରେ ଅଶ୍ରୁଳ ଇତିହାସକୁ ବଖାଣି ବସିଲା ପରେ ଆଗରେ ବସିଥିବା ବୃଦ୍ଧାଙ୍କୁ ହାତ ବଢ଼େଇ ଦେଖେଇ ଦେଇଛନ୍ତି। ପିଠି ଆଉ ଆଣ୍ଠୁ ତାଙ୍କର ଲାଗିଯାଇଛି। ମୁଣ୍ଡରେ କେଇକେରା ବାଳ ଝଟପଟି ଝଟ ପରି ଫରଫର ଉଡ଼ୁଛି। ସାମ୍ନାରେ ଥୁଆ ହୋଇଛି କିରାସିନ ଟିଣ। ଦେଖିବା ଓ ଶୁଣିବାର ଶକ୍ତି ତାଙ୍କର କ୍ରମଶଃ କମି କମି ଆସିଛି। 70 ବର୍ଷରେ ପହଞ୍ଚୁଥିବା ବୃଦ୍ଧା ଜଣକ ପଇସାକୁ ଦୀପ ଆଲୁଅରେ ଦେଖି ଥରିଲା ହାତରେ ପଳା ପଳା କିରାସିନି ମାପି ଦେଉଛନ୍ତି। ଅଶୋକ ତାଙ୍କ ବହୁ ପରିଚିତ ମାତାଜୀଙ୍କ ପାଖକୁ ଯାଇଛନ୍ତି ଏବଂ ପାଦଧୂଳି ନେଇଛନ୍ତି। କାରଣ ଏହି ମାତାଜୀ ଦିନେ ହାଲୁଆ ଖୁଆଇଥିଲେ, ଯାହାକି ଆଉ କେବେ ସେ ଖାଇନାହାନ୍ତି। ସାମାନ୍ୟ ବଡ଼ ପାଟିରେ ଅଶୋକ ନିଜର ପରିଚୟ ଦେଲେ, ହେଲେ ମାତାଜୀ ଚିହ୍ନିପାରିଲେ ନାହିଁ କିମ୍ବା ଚିହ୍ନିବାକୁ ଚେଷ୍ଟା କଲେ ନାହିଁ। କାରଣ ତାକୁ ଚିହ୍ନି ତାଙ୍କର ଟିକିଏ ବି ଲାଭ ହେବ ନାହିଁ। ବରଂ କିରାସିନି ମାପୁ ମାପୁ ବିଡ଼ି ବିଡ଼ି ହୋଇ ଅସ୍ପଷ୍ଟ ସ୍ୱରରେ କହିଲେ, "ଜିତେ ରହୋ ବେଟା, ଜିତେ ରହୋ।" ମାତାଜୀଙ୍କ ସମ୍ପର୍କରେ ମାଷ୍ଟରଜୀଙ୍କୁ ପଚାରିବାରୁ ସେ କହିଥିଲେ, କେତେ ବର୍ଷ ହେଲା ମୁଣ୍ଡ ଖରାପ ହୋଇଯାଇଛି। ମାତ୍ର ଏହି ମାଷ୍ଟରଜୀଙ୍କ ପିଲାଙ୍କୁ ନାଲିଆଖି ଦେଖେଇ ଟିକିଏ କିଛି କହିଲେ ସେ ସିଲଟ ଫିଙ୍ଗିଦେଇ ମାତାଜୀଙ୍କ କୋଳକୁ ଦୌଡ଼ି ଯାଇଥିଲା। ମାତାଜୀ ତା ପରେ ପରେ ପଦାକୁ ବାହାରି ଆସି କହନ୍ତି, "କ୍ୟା ତୁମ୍ହାରା ଦିମାଗ ତୋ ବିଗଡ଼ ନହିଁ ଗୟା ରୂପନାରାୟଣ? ବାଚ୍ଚା କୋ ଦଣ୍ଡତା ହେ ତୁମ୍।" ମାତ୍ର ସେହି ମାତାଜୀ ଆଜି ଲଳିତ ଚର୍ମ ଶିଥିଳା ବୃଦ୍ଧା। ରୂପନାରାୟଣଙ୍କ ବିଗିଡ଼ି ଯାଇଥିବା ସଂସାରକୁ କଥାକାର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନମ୍ବର 9, ମାଷ୍ଟରଜୀଙ୍କଠାରୁ ବିଦାୟ ନେବା ପରେ ଅଶୋକଙ୍କ ମନରେ ଯେଉଁସବୁ ପ୍ରତିକ୍ରିୟା ଦେଖାଦେଇଛି, ସେଗୁଡ଼ିକର ବିଶ୍ଳେଷଣ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ମାଷ୍ଟରଜୀଙ୍କଠାରେ ବିଦାୟ ନେବା ପରେ ଅଶୋକ ମନରେ ଯେଉଁସବୁ ପ୍ରତିକ୍ରିୟା ଦେଖାଦେଇଛି, ସେଗୁଡ଼ିକର ବିଶ୍ଳେଷଣ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଜୀବନର ସଂଘର୍ଷର ବାସ୍ତବତା ଓ ମନନଶୀଳତାର ଅପୂର୍ବ ରୂପକାର କଥାଶିଳ୍ପୀ ଅଖିଳମୋହନ ପଟ୍ଟନାୟକ। ସେ ତାଙ୍କର ରୂପନାରାୟଣ ସାହା ଗଳ୍ପରେ ଆମ ଦେଶର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକମାନଙ୍କର ଦୟନୀୟ ଚଳଣିକୁ ମାଷ୍ଟରଜୀଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। ମାଷ୍ଟରଜୀଙ୍କଠାରୁ ଜୀବନର ସଂଘର୍ଷମୟ ଜୀବନ ଅଧ୍ୟକ୍ଷକୁ ଶୁଣିସାରିଲା ପରେ ଗଳ୍ପପୁରୁଷ ଅଶୋକଙ୍କ ମାନସପଟରେ ଯେଉଁ ଭାବ ଦେଖାଦେଇଛି, କଥାକାର ତାହାକୁ ଯୁକ୍ତିଯୁକ୍ତ ଭାବେ ଉପସ୍ଥାପନା କରିଛନ୍ତି। ଅଶୋକ ଯାଇଛନ୍ତି ଛୁଟି କଟାଇବା ପାଇଁ ବନାରସ। ବନାରସରେ ତାଙ୍କର ଶୈଶବ ଜୀବନ ଅତିବାହିତ ହୋଇଥିଲା। ବନାରସର ସେ ବିଭିନ୍ନ ଦୃଶ୍ୟକୁ ମନଭରି ଉପଭୋଗ କରିଛନ୍ତି। ଶେଷରେ ତାଙ୍କର ମନେ ପଡ଼ିଯାଇଛି ତାଙ୍କୁ 10-12 ବର୍ଷ ହୋଇଥିବା ବେଳର ନୌକାଯାତ୍ରା କଥା ଓ ମାଷ୍ଟରଜୀଙ୍କର ସହାନୁଭୂତିଶୀଳ ବ୍ୟବହାର ପ୍ରସଙ୍ଗ। ଯେତେବେଳେ ଅଶୋକଙ୍କ ସାରା ପରିବାର ଟ୍ୟାକ୍ସ ଦେବା କଥାକୁ ନେଇ ପଦେ ପଦେ କହିଥିଲେ, ସେହି ବିପନ୍ନ ମୁହୂର୍ତ୍ତରେ ମାଷ୍ଟରଜୀଙ୍କର ଉତ୍ତମ ବ୍ୟବହାରର କଥା। ପରେ ସେ କେବଳ ଭାବି ଚାଲିଛନ୍ତି ମାଷ୍ଟରଜୀଙ୍କ କଥା। ମାଷ୍ଟରଜୀଙ୍କ ପାଖରେ ପହଞ୍ଚିବାରୁ ରିକ୍ସାର ସାହାଯ୍ୟ ନେଇଛନ୍ତି। ଯେଉଁ ରିକ୍ସାବାଲାଟି ତାଙ୍କୁ ନେଇଛି, ସେହି ରିକ୍ସାବାଲାଟି ଯେ ତାଙ୍କର ଇପ୍ସିତ ମାଷ୍ଟରଜୀ, ସେ ପହଞ୍ଚିଲା ପରେ ଜାଣିପାରିଛନ୍ତି। ଗୁରୁ ଶିଷ୍ୟଙ୍କର ହୋଇଛି ଅପୂର୍ବ ମିଳନ। ଗୁରୁଙ୍କୁ ଶିଷ୍ୟ ସଭକ୍ତି ସମ୍ଭାଷଣ ଜଣାଇଲା ପରେ ଗୁରୁ ନିଜ ଜୀବନର କରୁଣ ଅଧ୍ୟାୟକୁ ଖୋଲି ଦେଇଛନ୍ତି। ପତ୍ନୀଙ୍କର ବିୟୋଗ, ତାଙ୍କ ଶରୀରର ଅସୁସ୍ଥତା, ରିକ୍ସାବାଲାର ଜୀବନ, 12-14 ବର୍ଷର ପୁଅକୁ ରିକ୍ସା ଚଲାଇବା ପାଇଁ କହିବା ଆଦି ସବୁକିଛି କାନ୍ଦି କାନ୍ଦି ବର୍ଣ୍ଣନା କରିଛନ୍ତି। ତଥାପି ସେ ଲୁହ ପୋଛି ଅଶୋକଙ୍କୁ ନିଜର ଠିକଣା କାଗଜକୁ ଧରାଇଦେଇ ବିଦାୟ ଦେଇଛନ୍ତି। ପ୍ରଣାମ କରି ବିଦାୟ ନେଇ ଅଶୋକ ଫେରିଛି ହୋଟେଲକୁ। କ୍ୟାଣ୍ଟନମେଣ୍ଟ ରୋଡ଼ର ମସୃଣ ମ୍ୟାକାଡ଼ାମାଇଜଡ଼ ରାସ୍ତାରେ ଚାଲୁ ଚାଲୁ ଅଶୋକ ଭାବିଛନ୍ତି, ମାଷ୍ଟରଜୀଙ୍କ କଥା ସେ ନିଜକୁ ନିଜେ ବିଶ୍ୱାସ କରିପାରି ନାହାନ୍ତି। ସତରେ କ'ଣ ଏଇ ଜରାଜୀର୍ଣ୍ଣ ଦରିଦ୍ର ରିକ୍ସାବାଲାଟା ହେଉଛି ତାଙ୍କ ଶୈଶବ ଜୀବନର ବିଦ୍ୟାଦାତା ରୂପନାରାୟଣ? ସେ ନିଜର ପଦବୀ ପରିଚୟ ଗୋପନ ରଖିଛନ୍ତି। ତଥାପି ତାଙ୍କର ମନେହୋଇଛି, କେହି ଯେପରି ତାଙ୍କ କାନ ପାଖରେ ଫିସ୍ଫିସ୍ ହୋଇ କହିଛି, ଏ ଦୋଷ ତୋର ଏକା ନୁହେଁରେ ଅଶୋକ, ଏ ମୂର୍ଖତା ଏ ସମଗ୍ର ଅନ୍ଧ ଜାତିର। କାରଣ ସେମାନେ ପ୍ରାଣପାତ କରି ଏ ଜାତିକୁ ଶିକ୍ଷା ଦେଲେ, କିନ୍ତୁ କେହି କିଛି ଶିଖି ନାହାନ୍ତି। ଏ ଜାତିର ଶୈଶବ ଏବେ ମଧ୍ୟ ବାକିଥିଲା ଭଳି ମନେ ହୋଇଛି। ଆଉଥରେ ସମସ୍ତଙ୍କୁ ନୂଆକରି ପ୍ରାଥମିକ ଶିକ୍ଷା ଦେବାକୁ ହେବ ବୋଲି ମାଷ୍ଟରଜୀ ଯେପରି କହି ଚାଲିଛନ୍ତି। ତେଣୁ ଅଶୋକ ଭାବିଛନ୍ତି, କିନ୍ତୁ ରୂପନାରାୟଣ ତମେ ନା ଏ ଜାତିର ଜନକ? ତମେଇ ତ ମଣିଷ କରିବ ଏ ଜାତିକୁ। ଶିଥିଳତା କାହିଁକି ଆଜି? ତମର ସେଇ ଲମ୍ବା ବେତଟା ଅନେକ ଛୋଟ। ମାଷ୍ଟରଜୀ ସେଟାକୁ ଫିଙ୍ଗିଦେଲେ। ତା ବଦଳରେ ଗୋଟିଏ ଖୁବ୍ ଲମ୍ବା ଚାବୁକ ଧର। ମାତ୍ର ମାଷ୍ଟରଜୀ କେବେ କାହାକୁ ଶାସନ କରି ନାହାନ୍ତି କିମ୍ବା ସେଭଳି ମାନସିକତା ତାଙ୍କର ନାହିଁ। ତଥାପି ସ୍ନେହପ୍ରବଣ ଓ ବିଚାରକ ଭାବରେ ଅଶୋକ କହିଛନ୍ତି, ନା, ଆପଣ ବୁଝିପାରିବେ ନାହିଁ ମାଷ୍ଟରଜୀ। ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ ବେହୋସ ହୋଇପଡ଼ିଛି। ଏମାନେ କ'ଣ ଟିକେ ଶୁଣିଛନ୍ତି ଆପଣମାନଙ୍କର ଏତେଦିନର କରୁଣ ନିବେଦନ? ଆଜି ଆଉ ନୁହେଁ, ଏ ଜାତିକୁ ଜାଗ୍ରତ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଅଶୋକ ମନର କ୍ଷୋଭକୁ ପ୍ରତିକ୍ରିୟାଶୀଳ ଭାବରେ ପ୍ରକାଶ କରିଛନ୍ତି। ବାସ୍ତବରେ ଅଶୋକଙ୍କ ପ୍ରତିକ୍ରିୟା ଯୁକ୍ତିଯୁକ୍ତ ମନେ ହୋଇଥାଏ। ନମ୍ବର 10, ପଠିତ ଗଳ୍ପରୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ପଠିତ ଗଳ୍ପରୁ ଆଧାର କରି ମାଷ୍ଟରଜୀଙ୍କ ଚରିତ୍ର ଚିତ୍ରଣ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଚରିତ୍ରମାନେ ହେଉଛନ୍ତି ସାରସ୍ୱତ ସାଧକର ମାନସ ସନ୍ତାନ। ବିଶେଷ କରି କଥାକାରମାନେ ଯାହା କହିବାକୁ ଚାହିଁଥାନ୍ତି କିମ୍ବା ସମାଜକୁ ଯାହା ସନ୍ଦେଶ ଦେବାକୁ ଇଚ୍ଛା କରିଥାନ୍ତି, ସେମାନେ ସେହି ଚରିତ୍ର ମାଧ୍ୟମରେ ହିଁ ଉପସ୍ଥାପିତ କରିଛନ୍ତି। ଗାଳ୍ପିକଙ୍କ ମନର ଭାଷା ହିଁ ଚରିତ୍ର ଦେଇ ପ୍ରକାଶ ପାଇଥାଏ। ଆଲୋଚ୍ୟ ଗଳ୍ପ ରୂପନାରାୟଣ ସାହାରେ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ରୂପନାରାୟଣ ସାହା ଓରଫ ମାଷ୍ଟରଜୀଙ୍କ ମାଧ୍ୟମରେ ଆମ ଦେଶର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକମାନଙ୍କର ଦୟନୀୟ ପରିଣତିକୁ ଦେଖାଇବାକୁ ଚାହିଁଛନ୍ତି। ଶିକ୍ଷକମାନେ ମଣିଷ ତିଆରି କରନ୍ତି। ଉପଯୁକ୍ତ ନାଗରିକ ଗଠନ କରିବାକୁ ବହୁ ଉଦ୍ୟମ କରନ୍ତି। ମାତ୍ର ପରିଣତିରେ ସେମାନେ ତାଙ୍କର ମୂଲ୍ୟ ପାଆନ୍ତି ନାହିଁ କିମ୍ବା ତାଙ୍କୁ କେହି ମୂଲ୍ୟାୟନ କରନ୍ତି ନାହିଁ। ଆଲୋଚ୍ୟ ଗଳ୍ପରେ ମାଷ୍ଟରଜୀଙ୍କ ଚରିତ୍ର ମାଧ୍ୟମରେ ଏହା ଆକଳନ କରାଯାଇପାରେ। ଅଶୋକ ଖ୍ରୀଷ୍ଟମାସ ଛୁଟି କଟାଇବାକୁ ଯାଇ ବନାରସର ମନ୍ଦିର ବୁଲି ଯାଇଛନ୍ତି। ବନାରସର ରାଜପଥ, କାଶୀ ବିଶ୍ୱନାଥ ମନ୍ଦିର, ଡାଲମଣ୍ଡି ଓ ଗଙ୍ଗାର ସନ୍ଧ୍ୟା ଓ ରାତ୍ରିକାଳୀନ ଦୃଶ୍ୟକୁ ସେ ମନଭରି ଉପଭୋଗ କରିଛନ୍ତି। ସେହି ଅବସରରେ ସେ ମନେ ପକାଇଛନ୍ତି ତାଙ୍କ ଶୈଶବ ଶିକ୍ଷାଦାତା ମାଷ୍ଟରଜୀଙ୍କ କଥା। କଥାକାର ଏହି ପ୍ରସଙ୍ଗରେ ମାଷ୍ଟରଜୀଙ୍କ ଅସାଧାରଣ ବ୍ୟକ୍ତିତ୍ୱ ସମ୍ପର୍କରେ ପରିଚୟ ଦେଇଛନ୍ତି। ଥରେ ଅଶୋକଙ୍କ ପରିବାର ନୌକା ଯୋଗେ ବୁଲିଯାଇଥିଲେ ରାମନଗର। ରାମନଗରରୁ ଫେରିବା ବାଟରେ କର୍ପୋରେସନର ଲୋକଙ୍କୁ ସତକଥା କହି ଅଶୋକ ସାରା ପରିବାରର ରୋଷର ଶିକାର ହୋଇଥିଲେ। ଅଶୋକ ପହଞ୍ଚିଯାଇଥିଲା ବିଭିନ୍ନ ମୁହୂର୍ତ୍ତରେ। ସେହି ସମୟରେ ମାଷ୍ଟରଜୀ ବୁଝିଥିଲେ ଶିଶୁର ମାନସିକତାକୁ। ତେଣୁ ସେ କୋଳରେ ନେଇଥିଲେ ଏବଂ ପରିବାରର ଆକ୍ଷେପକୁ ସମାଲୋଚନା କରିଥିଲେ। ଅଶୋକ ସତକଥା କହି କିଛି ଭୁଲ କରିନାହିଁ, ବରଂ ସବ୍ୟକ୍ତ କରିଥିଲେ। ଆର୍ଦ୍ର ବାଷ୍ପାକୁଳ କଣ୍ଠରେ କ୍ରୋଧର ଉତ୍ତେଜନା ମିଶି ସେ ସମସ୍ତଙ୍କୁ ଜଣାଇଦେଲେ, "ମାନୁଛି ଆପଣମାନେ ଅଶୋକର ଗୁରୁଜନ। କିନ୍ତୁ ଆପଣମାନେ ତା'ର ଯେ କି କ୍ଷତି କରୁଛନ୍ତି ତାହା ବୁଝିବାର କ୍ଷମତା ଆପଣମାନଙ୍କର ନାହିଁ। " ମାଷ୍ଟରଜୀ 5 ଟଙ୍କାର ଟ୍ୟୁସନ ମାଷ୍ଟର ହେଲେ ବି ସେ ସେତେବେଳକୁ ଉତ୍ତୀର୍ଣ୍ଣ ହୋଇଯାଇଥିଲେ ସମଗ୍ର ପରିବାରର ମୁରବୀ ସ୍ତରକୁ। ମାଷ୍ଟରଜୀଙ୍କ କଥାର ଗୁରୁତ୍ୱ ଅଶୋକର ବାପା ବୁଝିଥିଲେ ଏବଂ ତାଙ୍କୁ କୋଳେଇ ନେଇଥିଲେ। ମାଷ୍ଟରଜୀ ଥିଲେ ଜଣେ ସଚ୍ଚା ଶିକ୍ଷକ। ଶିକ୍ଷକ ହିସାବରେ ବିଭିନ୍ନ ଶିକ୍ଷାମୂଳକ ଗଳ୍ପ କହି ଅଶୋକ ଭଳି ପିଲାମାନଙ୍କୁ ପ୍ରଭାବିତ କରିଥିଲେ। ଏପରିକି ଅଶୋକ ଓ ତାଙ୍କର ପୋଷା ମାଙ୍କଡ଼କୁ ନେଇ ସେ ସାଧାରଣ ବିରକ୍ତି ପ୍ରକାଶ କରୁଥିଲେ। ନିଜର ସ୍ଥିତି ହରାଇ ନଥିଲେ। ସନ୍ଧ୍ୟାବେଳେ ଲଣ୍ଠନ ଜାଳି ସେ ପିଲାମାନଙ୍କୁ ପାଠ ପଢ଼ାଇ ନିଜର ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କରିଥିଲେ। ତାଙ୍କର ମାତାଙ୍କ ପ୍ରତି ମାଷ୍ଟରଜୀଙ୍କର ଥିଲା ଅଧିକ ସମ୍ମାନବୋଧ। କୌଣସି ପିଲାଙ୍କୁ ଆକଟ କଲା ପରେ ଯଦି ମାତାଜୀ ସେଥିରେ ହସ୍ତକ୍ଷେପ କରୁଥିଲେ, ତା'ହେଲେ ସେ ଚୁପ୍ ରହିଯାଉଥିଲେ। ମାଷ୍ଟରଜୀ ଧନରେ ଦରିଦ୍ର ଥିଲେ ବି ମନରେ ଥିଲେ ଦାମ୍ଭିକ ଓ ଉଦାର। ଶିକ୍ଷକ ଧର୍ମଘଟରେ ଯୋଗଦେଇ ନିଜର ଅଧିକାର ସାବ୍ୟସ୍ତ କରି ଜେଲ୍ ଯାଇଛନ୍ତି। ଜେଲରୁ ଫେରି ସେ ଭାଙ୍ଗିପଡ଼ି ନାହାନ୍ତି, ବରଂ ପରିବାର ପ୍ରତିପୋଷଣ ପାଇଁ ସ୍ତ୍ରୀର ଗହଣା ଓ କିଛି କରଜ କରି ରିକ୍ସାଟିଏ କରିଛନ୍ତି। ରିକ୍ସା ଟାଣି ପରିବାର ପ୍ରତିପୋଷଣ କରିଛନ୍ତି। ମାତ୍ର ଶିକ୍ଷକର ମନ ଓ ହୃଦୟ ନେଇ ସେ ଯେତେବେଳେ ଅଶୋକକୁ ଚିହ୍ନି ପାରିଛନ୍ତି, ସେତେବେଳେ ଆନନ୍ଦରେ ବିଭୋର ହୋଇଛନ୍ତି। କଥାକାରଙ୍କ ଭାଷାରେ, "ତାଙ୍କ କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୂରେଇ ଫେରେଇ ବୁଲାଇ ଆଣିଥିବେ ତିନିଥର। କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତେ ସେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ନିଜର ଦାରିଦ୍ର୍ୟ ଓ ଅସୁସ୍ଥତା ସତ୍ତ୍ୱେ ବି ମାଷ୍ଟରଜୀ ପ୍ରିୟ ଶିଷ୍ୟ ଅଶୋକ ଆଗରେ ବଖାଣି ବସିଛନ୍ତି ନିଜର ଦୟନୀୟ ପରିସ୍ଥିତିକୁ। ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ଦେଖିଲେ ଗାଳ୍ପିକ ମାଷ୍ଟରଜୀଙ୍କୁ ଏକ ଆଦର୍ଶ ମଣିଷ ଭାବରେ ଚିତ୍ରଣ କରିଛନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।